ଚିନି ଇଟା ଲଭ୍ ଜମାନା, କେତେ ପଛି ପଡ଼ିଛନ୍ ମୋର୍ ଦିବାନା।
Guys, welcome to my channel. ମୁଁ ସୋନା। ଆଉ ୟା ପୂର୍ବ ଭିଡ଼ିଓ ମୁଁ ରାଉରକେଲାରେ କରିଥିଲି ଆଉ ସେଇଟା ବି ମୋ ଭାଇମାନେ କରିଦେଇଥିଲେ। ଆଉ ଏବେ ମୁଁ ଅଛି ବ୍ରହ୍ମପୁରରେ, I mean ଆମ ଗାଁରେ। ଆଉ ଏବେ ଏତେ ମାନେ ଏତିକି ଡିଷ୍ଟାନ୍ସ ଭିତରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଯେହେତୁ ମୋ ଦେହ ଟିକେ ଭଲ ନଥିଲା। ଆଉ ଏମିତିରେ ବି ମୁଁ ଭ୍ୟାକ୍ସିନ୍ ନେଇଛି, second dose. I am fully vaccinated. ହଁ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଭାବୁଥିଲି କି ଭିଡ଼ିଓଟା ବନେଇବି ବୋଲିକି ଭାବୁଥିଲି, କିନ୍ତୁ ଏମିତି ୱେଦର୍ ତ ଜାଣିଥିବେ, ଏପଟେ ରାଉରକେଲାରେ ବି ପ୍ରବଳ ବର୍ଷା ହେଉଛି ଆଉ ଏପଟେ ବି ପ୍ରବଳ ବର୍ଷା ହେଉଛି, ତ ଭିଡ଼ିଓ ମୁଁ ବନେଇ ପାରୁନି। ତ ସେଇଥିପାଇଁ ଆଜି ଏମିତି ବସିକି ବୋର୍ ହେଉଥିଲି ଆଉ ଏମିତିରେ ମୋ ଦେହ ବି ଭଲ ନାହିଁ, ତ ଭିଡ଼ିଓ ବନେଇଦେଲି। ବାହାରେ ଏମିତି ବସିଛି ଛାତ ଉପରେ, ଯେଉଁ ନଜାରା ନଥାଏ କି ଗାଁର ନଜାରା, ଯେମିତିକି ମାନେ ଯେଉଁ ଘାସ, ଏବେ ଧାନ ଚାଷ ହେଉଛି ନା, ତ ଧାନ ସବୁ ବୁଣା ହେଇଛି, ଯେଉଁ ଛୋଟ ଛୋଟ ଧାନ ଗଛ ହେଇଥାଏ, ତ ବସିକି ସେଗୁଡ଼ା ଦେଖୁଛି। ଆପଣମାନେ ଦେଖିବାକୁ ଚାହିଁବେ? ତାହେଲେ ଆମେ ଷ୍ଟାର୍ଟ କରିବା ମନ୍ଦିରରୁ। ଏଇଟା ହେଉଛି ଆମ ଗାଁର ଗୋପୀନାଥ ମନ୍ଦିର। ତ ମର୍ଣ୍ଣିଂରେ ଉଠିଲେ ପ୍ରଥମେ ଠାକୁର ଦର୍ଶନ, ତାପରେ ଏଟା ସବୁ ଘର ଅଛି, ପୁରା ଗ୍ରିନେରୀ ଗ୍ରିନେରୀ। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗେ ଏଇ ଜାଗାଟା। ମୁଁ ଯେତେବେଳେ ବି ବାରିପଟକୁ ଆସେ, ଏ ପୁରା ଟୋଟାଲ୍ ଏରିଆଟାକୁ ଦେଖିଲେ ଲାଗେ କି ମାନେ ବହୁତ ପିସ୍ ଫିଲ୍ ହୁଏ, ମାନେ ଯେଉଁ କହନ୍ତି ପଜିଟିଭ୍ ଭାଇବ୍ସ, ଆଉ ଜାଣିପାରୁଥିବେ। ଦେଖନ୍ତୁ, କାଉ କା କା। ଦେଖିଲେ ଗାଁର ନଜାରା। ଏଠି ଦେଖନ୍ତୁ, ଛୋଟ ଛୋଟ କୁଣ୍ଡରେ ଫୁଲ ଗଛ ଲଗା ହେଇଛି। ଏଇଠି ଅଲଗା ଗଛ ବି ଲଗା ହେଇପାରିଥାନ୍ତା, because ଲଗା ହେଉନି। ଗାଁରେ ତ ଜାଣିଥିବେ ବହୁତ ସାରା ମାଙ୍କଡ଼, ତ ଏମାନେ କିଛି ଗଛ ରଖିବାକୁ ଦିଅନ୍ତିନି, ତ ସେଥିପାଇଁ କି ଲଗା ହେଇନି ଗଛ। ଦେଖିଲେ ଆମ ଗାଁର, ଆମ ବାରିପଟର, ଗାଁର ତ ନୁହେଁ, ଗାଁର ନଜାରା ମୁଁ ଦେଖେଇନି। ମୁଁ କେତେବେଳେ ନେକ୍ସଟ ଭିଡ଼ିଓ, ଯେମିତିକି ମୁଁ ବାହାରକୁ ଯାଇଥିବି ବୁଲିବା ପାଇଁ, ସେତେବେଳେ ମୁଁ ନିହାତି ଭାବରେ ଭିଡ଼ିଓ ବନେଇବି। ଆଉ ମୁଁ ଆମର ଏ ବ୍ରହ୍ମପୁରୀ କ'ଣ କ'ଣ ମନ୍ଦିର ଅଛି, ତ ଯେତେବେଳେ ଯିବି ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଏଇଟା ଜଷ୍ଟ କେବଳ ମୁଁ ମାନେ ଆମ ଘରର ବାରିପଟର ନଜାରାଟା ମୁଁ ଦେଖେଇଲି। ଆଉ ମାନେ ମୋତେ କ'ଣ ଫିଲ୍ ହୁଏ, ମାନେ ଏଇସବୁ ମାନେ ନେଚର୍କୁ ଦେଖିଲେ, ଯେହେତୁ ମୋତେ ବହୁତ ପସନ୍ଦ ନେଚର୍ର ଫଟୋ କ୍ଲିକ୍ କରିବା, ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ କରିଦେଲି।
Thanks for watching. Please like and subscribe to my channel.